କଟକ ବାରବାଟୀ ଷ୍ଟାଡିୟମରେ ଉଦଘାଟିତ ହୋଇଛି ଓଡିଶା ପ୍ରୋ ଟି-20 ଲିଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ କଟକ 14ର ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ପୋଲିସ କମିଶନର, ଓସିଏ ସମ୍ପାଦକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ କଟକ ପାନ୍ଥର୍ସ ଓ ଭୁବନେଶ୍ୱର ଟାଇଗର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଲିଗ୍ରେ ମୋଟ ଛଅଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲିଗ୍ ଆୟୋଜିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଲିଗ୍ ଖେଳାଳିଙ୍କୁ ଭଲ ସୁଯୋଗ ବୋଲି କହିବା ସହ ବାରବାଟୀ ଷ୍ଟାଡିୟମର ଉନ୍ନତି ପାଇଁ ସରକାର ଉଦ୍ୟମ କରିବେ ବୋଲି କହିଥିଲେ। ଓସିଏ ସମ୍ପାଦକ ମଧ୍ୟ ଆଗକୁ ଓଡ଼ିଶାର ଭଲ ଖେଳାଳି ବାହାରିବେ ବୋଲି ଆଶା ପ୍ରକଟ କରିଥିଲେ। ପ୍ରଥମ ମ୍ୟାଚ୍ରେ ଭୁବନେଶ୍ୱର ଟାଇଗରକୁ 3 ୱିକେଟରେ ହରାଇ କଟକ ପାନ୍ଥର୍ସ ଏକ ରୋମାଞ୍ଚକ ପାଳି ଖେଳି ଶେଷ ବଲ୍ରେ ବିଜୟ ହାସଲ କରିଥିଲା।
ଓଡ଼ିଆ ପିଲାଙ୍କୁ ଆଗକୁ ଆଣିବା ପାଇଁ ହେଲେ ଏଭଳି IPL ଏବଂ ଏଭଳି ଖେଳର ଆବଶ୍ୟକତା ଅଛି, ଯେଉଁଟାକି ଆଜି ଓସିଏ ତାକୁ ଆୟୋଜନ କରିକିରି ଆଜି ଦୁଇ ପାଦ ଆଗକୁ ପିଲାମାନଙ୍କୁ ନେବା ପାଇଁ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଖେଳିବାର ଗୋଟେ ସୁଯୋଗ ସୃଷ୍ଟି ହେବାର ଗୋଟେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ଆଗାମୀ ଦିନରେ ଏଇଠୁ ପିଲା ବାହାରିବେ। ତ ଏଇଭଳିଆ ଆହୁରି ଅନେକ କରନ୍ତୁ। ସେଥିରେ ସରକାର ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ତାଙ୍କୁ ପୂର୍ଣ୍ଣ ସହଯୋଗ ଦେବେ, ସମର୍ଥନ।
ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ CM ସାର୍ଙ୍କ ଉପସ୍ଥିତି ଏହା ସୂଚାଉଛି ଯେ ଓଡ଼ିଶା କ୍ରିକେଟ ଆଗକୁ ଦିନେ ନା ଦିନେ ବଢ଼ିବ ଆଉ ଆମ ପିଲାମାନେ IPL ଖେଳିବାର ସୁଯୋଗ ପାଇବେ। ମୁଁ ତାଙ୍କୁ ନେଇକି ଅନରେବୁଲ୍ CMଙ୍କ ପାଖରେ ବି ସେ DPR ବି ପ୍ରେଜେଣ୍ଟ କରିଛି ଆଉ ବହୁତ ପଜିଟିଭ୍ ମାଇଣ୍ଡରେ ଅଛନ୍ତି। ଆଉ ସେ କହିଲେ ଯେ ଆମେ ଆଗେ ଯେଉଁ ଲ୍ୟାଣ୍ଡ ଇସ୍ୟୁ ଅଛି, ଲ୍ୟାଣ୍ଡ ଇସ୍ୟୁକୁ ରିଜଲ୍ଭ କରିବେ ଏବଂ ତାପରେ ଆମର ଯେଉଁ ଷ୍ଟ୍ରକ୍ଚରାଲ ଡିଜାଇନ୍ ଫାଇନାଲ୍ ହେଇଗଲା ପରେ, ଏଷ୍ଟିମେସନ୍ ଫାଇନାଲ୍ ହେଲା ପରେ, ସେଇଟା ଓଡ଼ିଶା ସରକାର, BCCI ଏବଂ OCA ମିଳିତ ଉଦ୍ୟମରେ ବାରବାଟୀର ରିନୋଭେସନ୍ କାମ ହେବ ବୋଲି ମୋତେ ସିଏ କହିଛନ୍ତି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.